ଆସନ୍ତା ସୋମବାର ଦିନ 3 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ। 3 ତାରିଖ ମଧ୍ୟରାତ୍ରିରେ ସେ ଭୁବନେଶ୍ୱରରେ ପହଞ୍ଚିବେ। ମୋ ବୁଥ୍ ସବୁଠୁ ମଜବୁତ ପରିକଳ୍ପନାକୁ ସାକାର କରିବାକୁ ସେ ଓଡ଼ିଶା ଆସୁଛନ୍ତି। 4 ତାରିଖରେ ସେ ଗଞ୍ଜାମ ଯିବେ। ଗଞ୍ଜାମ ହୁଗୁଳାପଟାରେ ସେ ମୋ ବୁଥ୍ ସବୁଠୁ ମଜବୁତ କାର୍ଯ୍ୟକ୍ରମରେ ଯୋଗଦେଇ ଦଳିତଙ୍କ ଘରେ ଭୋଜନ କରିବେ। ପରେ ବ୍ରହ୍ମପୁରରେ ଲକ୍ଷେ କର୍ମୀଙ୍କ ସମାଗମରେ ସେ ଉଦ୍ବୋଧନ ଦେବେ। 5 ତାରିଖରେ ସେ ଯାଜପୁର ଗସ୍ତରେ ଯାଇ ବିରଜାଙ୍କ ଦର୍ଶନ କରିବେ। ସେଠାରେ ମଧ୍ୟ ଦଳିତଙ୍କ ଘରେ ଭୋଜନ କରିବା କାର୍ଯ୍ୟକ୍ରମ ରହିଛି। 6 ତାରିଖରେ କନକବର୍ଦ୍ଧନଙ୍କ ଘରେ ବିଜେପିର ବରିଷ୍ଠ ନେତାଙ୍କ ସହ ଆଲୋଚନା କରିବେ ଅମିତ ଶାହ। ଭୁବନେଶ୍ୱର ପାଲହାଇଟ୍ସରେ ପଞ୍ଚାୟତ ପ୍ରତିନିଧି ସମ୍ମିଳନୀରେ ଯୋଗଦେବେ। 4:30ରେ ବରିଷ୍ଠ ନେତାଙ୍କ ସହ ବୈଠକ କରିବେ ଅମିତ ଶାହ। ସେପଟେ ଅମିତ ଶାହଙ୍କ ଗସ୍ତକୁ ନେଇ କଂଗ୍ରେସ ଓ ବିଜେଡି ରଖିଛନ୍ତି ପ୍ରତିକ୍ରିୟା।
ମାନ୍ୟବର ରାଷ୍ଟ୍ରୀୟ ଅଧ୍ୟକ୍ଷ ତିନିଟା ବୁଥକୁ ଓଡ଼ିଶାର ଯିବେ ଏବଂ ସମସ୍ତ ଭାରତବର୍ଷର ସେ ହନୁମାନ ଭଳି କାର୍ଯ୍ୟକର୍ତ୍ତା ହୁଅନ୍ତୁ କି ଗୁଣ୍ଡୁଚି ମୂଷା ଭଳି କାର୍ଯ୍ୟକର୍ତ୍ତା ହୁଅନ୍ତୁ, ସମସ୍ତେ ନିଜର କାର୍ଯ୍ୟ ଇଏ ସମୟ ଭିତରେ ବିସ୍ତାରକ ଯୋଜନାରେ ଜନ୍ମ ଶତାବ୍ଦୀ ବର୍ଷ ଉପଲକ୍ଷେ ଗରିବ କଲ୍ୟାଣ ବର୍ଷ ରୂପରେ ଆମେ ସରକାର ବି ମାନ୍ୟତା ଦେଇଛି, ଆମେ ବି ତାକୁ ସମ୍ମାନ ଦେଇଛୁ ଏବଂ ଗ୍ରହଣ କରିଛୁ। ଗରିବର କୋଭଳି ଭାବରେ କଲ୍ୟାଣ ହେବ ଆମର ମାଧ୍ୟମରେ, ସେଟାକୁ ସେଇ ପରିକଳ୍ପନାକୁ ସେଇ ସଂକଳ୍ପକୁ ପୁରା କରବାର ପାଇଁ ଏଇଟା କାର୍ଯ୍ୟକ୍ରମ।
ବହୁତ ଡେରିରେ ମନେ ପଡ଼ିଲା ଓଡ଼ିଶା କଥା। ଯଦି ଆଗରୁ ଟିକେ ଓଡ଼ିଶା କଥା ଚିନ୍ତା କରିଥାନ୍ତେ, ତାହେଲେ ଆମେ ଆଶା କରିଥାନ୍ତୁ କେନ୍ଦ୍ରରେ ଯେଉଁମାନେ ଶାସନରେ ଅଛନ୍ତି ଓଡ଼ିଶା ତାର ସୁଫଳ ମିଳେ ନା। କିନ୍ତୁ ଗୋଟିଏ ପରେ ଗୋଟିଏ ସ୍କିମ୍ ଯେଉଁ ସରକାର କାଟୁଛି, ଯାହା ଆମର ପ୍ରାପ୍ୟ ଓଡ଼ିଶା କଥା ଦେଉନାହାନ୍ତି, ସର୍ବନିମ୍ନ ଆମର ଜଳ ଯାହା ଆବଶ୍ୟକ ତାକୁ ମଧ୍ୟ ବନ୍ଦ କରୁଛନ୍ତି। ସେ ଆସିକରି ବୁଥକୁ ମଜବୁତ କରିବେ ଚିନ୍ତା କରୁଛନ୍ତି। ଆମେ କିନ୍ତୁ ଉଦ୍ୟମ କରୁଛୁ ଯେ ଆମ ଗାଁ ମଜବୁତ ହେଉ। କୌଣସି ଦଳର ବୁଥ ମଜବୁତ ହେଲେ ଗାଁ ମଜବୁତ ହେବନି।
ପ୍ରତ୍ୟେକ ରାଜନୈତିକ ଦଳ ତାଙ୍କର କାର୍ଯ୍ୟକ୍ରମ କରିବାର ଅଧିକାର ଅଛି। ବିଜେପି ଦଳର କାର୍ଯ୍ୟକ୍ରମ ପାଇଁ ତାଙ୍କ ସଭାପତି ଆସୁଥାଇ ପାରନ୍ତି, କିନ୍ତୁ କୌଣସି ଦଳର ସଭାପତି କିମ୍ବା ଅନ୍ୟ କୌଣସି ନେତା ଗୋଟେ ରାଜ୍ୟକୁ ଆସିଲେ ଅନ୍ୟ ଦଳ ଉପରେ ବିଶେଷ ପ୍ରଭାବ ପଡ଼େ ନାହିଁ। କୋଉ କୋଉ ଜାଗାରେ ମୋଟେ ପଡ଼େ ନାହିଁ। କଂଗ୍ରେସ ଉପରେ କିଛି ପ୍ରଭାବ ପଡ଼ିବା ସମ୍ଭାବନା ନାହିଁ।